ଶୁଭ ସକାଳ ବିଶ୍ୱାସରେ ହିଁ ଥାଏ। ଦୁନିଆର ଭଲ ତ ସମସ୍ତେ ପାଇଯିବେ, ହେଲେ ମୂଲ୍ୟ ପ୍ରେମରେ ନଥାଏ, ମୂଲ୍ୟ ଥାଏ ବିଶ୍ୱାସରେ। ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ସର୍ବଦା ଘରର ପୂର୍ବ ଦକ୍ଷିଣ କୋଣ କିମ୍ବା ପୂର୍ବ ଉତ୍ତର କୋଣରେ ରୋଷେଇ ଘର ବନେଇବା ଉଚିତ। ଯଦି ଆମର ଜନ୍ମ ଏତେ ସରଳ ହୋଇଥାନ୍ତା, ତାହେଲେ ଆମ ଜନ୍ମ ସମୟରେ କାନ୍ଦି କାନ୍ଦି ଧରାପୃଷ୍ଠକୁ ଆସି ନଥାନ୍ତେ। ଧରାପୃଷ୍ଠକୁ ଏମିତି ଖରାପ ନୁହଁ। ଯେତେବେଳେ ଆମର ମୃତ୍ୟୁ ହୁଏ, ଆମ ପଛରେ ଅନେକ ଲୋକ କାନ୍ଦିଥାନ୍ତି। ତେଣୁ ଜୀବନ ଖରାପ ଓ ଭଲର ମୂଲ୍ୟାଙ୍କନ ନ କରି ଧରାପୃଷ୍ଠରେ ପ୍ରତ୍ୟେକ କ୍ଷଣ ଖୁସି ଓ ଆନନ୍ଦରେ ରହିଥାଏ। ସ୍ୱପ୍ନ ଦେଖିବା ପାପ ନୁହଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠୁ ବଡ଼ ପାପ ହୋଇଥାଏ। ମାଟିରେ ତିଆରି ପାରା, କୋଇଲି, ଶୁଆ ମୂର୍ତ୍ତି ଉତ୍ତର ପୂର୍ବ କୋଣରେ ଘରେ ରଖନ୍ତୁ କିମ୍ବା ମାଟି ସୁରେଇରେ ପାଣି ଭରି ଉତ୍ତର ପୂର୍ବ କୋଣରେ ରଖି ସେ ପାଣିକୁ ପିଇଲେ ବାସ୍ତୁ ସମସ୍ୟା ସବୁ ଦୂର ହୋଇଥାଏ। ନିଜକୁ ତୁଚ୍ଛ ମନେ ନକରି ଆଜି ଯିଏ ଆମର ନିନ୍ଦା କରୁଛି, କାଲି ସିଏ ଆମର ସ୍ତୁତି କରିବ। ଜୀବ ଯେପରି ଶୁଭ ଅଶୁଭ କର୍ମ କରେ, ସେ ତାର ସେଭଳି ଫଳ ପାଇଥାଏ। ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି, ଛାଞ୍ଚୁଣୀର ଧୂଳି, ରଜସ୍ୱଳା ନାରୀର ପାଦ ଧୂଳି ଠାକୁର ଘର ପଡ଼ିଲେ ଅଶୁଭ ହୋଇଥାଏ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତି ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି, ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଯାଇଛି, ସେ ସୁଖ ଶାନ୍ତିରେ ରହିଛି। ଆତ୍ମଗର୍ବୀ ଲୋକମାନେ କେବଳ ନିଜ ପ୍ରଶଂସାରେ ସମୟ ଅତିବାହିତ କରନ୍ତି। ସେମାନେ ଭୁଲି ଯାଇଥାନ୍ତି ଯେ ଅନ୍ୟମାନଙ୍କର ମଧ୍ୟ ଅସ୍ତିତ୍ୱ ରହିଛି। ଜୀବନରେ କାହାକୁ ଅଧିକ ଭଲ ପାଇବାର ଅଛି ତ ମାଆକୁ ହିଁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ଧୋକା ଓ ପ୍ରତାରଣା ନଥାଏ। ପାଇଖାନା ସର୍ବଦା ଘରର ପଛ ପାଖରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଉଚିତ ନୁହଁ। ଘରର ସିଡ଼ି ଘରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ସୁଖ ଶାନ୍ତି ଦେଇଥାଏ। ପଶ୍ଚାତାପ କରୁଥିବା ମଣିଷ ହିଁ ପରିବର୍ତ୍ତନକୁ ଆପଣାଇପାରେ। ଭୁଲକୁ ଗ୍ରହଣ କରୁଥିବା ଲୋକଙ୍କ ପାଇଁ ପରିବର୍ତ୍ତନ ଏକ ଅସମ୍ଭବ ଓ ଅନିଶ୍ଚିତ ପରିଧି। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁଣ୍ୟ ବାପୁଙ୍କ ଶତ ଶତ ନମନ ମଧ୍ୟ କରିବା ଉଚିତ। ରବି ଶୁକ୍ର ପୂର୍ବକୁ, ସୋମ ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ ହୋଇଥାଏ। ବ୍ୟକ୍ତିତ୍ୱବିହୀନ ମଣିଷ ବ୍ୟକ୍ତି ନୁହଁ, ମାନବିକତା ବିହୀନ ମଣିଷ ମାନବ ନୁହଁ, ଅଲୌକିକ ପ୍ରତିଭା ବିହୀନ ମଣିଷ ଲୋକ ନୁହଁ, ନିଷ୍ଠା ରହିତ ମଣିଷ ନର ନୁହଁ, ସେ ଯାହା ହେଉନା କାହିଁକି। ସ୍ନେହ, ଶ୍ରଦ୍ଧା, ମମତା, ଆଦର ବିହୀନ ମଣିଷ ଜୀବନ ଜୀବନ ଶୂନ୍ୟ ନୁହଁ ତ ଆଉ ତାହା କ'ଣ? ଘର ପୂର୍ବ ଦକ୍ଷିଣ କୋଣଟି ଅଗ୍ନିକୋଣ କୁହାଯାଏ। ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣକୁ ଈଶାନ୍ୟ କୋଣ କୁହାଯାଏ। ସବୁବେଳେ ଏଠି ଭାତ ହାଣ୍ଡି ରଖିବା ଉଚିତ। ଜଣେ ବିଜ୍ଞ ପିତା ନିଜ ପିଲାର ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବେ ଚଉଠାଇ ପାରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବାର ଛଳନା ମଧ୍ୟ କରିଥାଏ। ଖଟ ବା ପଲଙ୍କ ତଳେ ପଇସା ବାକ୍ସ ରଖ। ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକେଇଦେବ ତାହା କେହି ଜାଣନ୍ତି ନାହିଁ। ଜୀବନ ମୋତେ ଗୋଟେ କଥା ଶିଖେଇ ଦେଲା, ନିଜକୁ ନିଜେ ହିଁ ଖୁସି ରଖିବ, କେବେ କାହାଠାରୁ କିଛି ଆଶା କରିବ ନାହିଁ। ଖୋଲାଖୋଲି ଭାବେ ଯେ ଶତ୍ରୁତା କରେ, ସେ ଠିକ୍ ଭାବେ କୋଷମୁକ୍ତ କୃପଣ ପରି, ତାକୁ ବିଶେଷ ଡରିବା ଆବଶ୍ୟକତା ନାହିଁ। କିନ୍ତୁ ଯିଏ ଉପରେ ସ୍ନେହ ମମତା ଦେଖାଇ ଭିତରେ ଭିତରେ କ୍ଷତି କରେ, ତାକୁ ହିଁ ଡରିବାକୁ ହେବ। ପାପୀ ହୁଅନ୍ତୁ ବା ପୁଣ୍ୟବାନ କିମ୍ବା ବଧ ନିମନ୍ତେ ସ୍ଥିରୀକୃତ ଅପରାଧ ହୁଅନ୍ତୁ, ଯିଏ ଶ୍ରେଷ୍ଠ ପୁରୁଷ ସର୍ବଦା ଦୟା ପ୍ରଦର୍ଶନ କରିଥାଏ। କାରଣ ଏ ସଂସାରରେ ଏପରି କୌଣସି ପୁରୁଷ ନାହିଁ ଯିଏକି ଜୀବନରେ କିଛି ଅପରାଧ କରିନି। ଆପଣଙ୍କ ଦୋକାନ ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ, ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ଏଣୁ କାଗଜପତ୍ରର ସାର୍ଟିଫିକେଟ୍ ପାଇଁ ବାସ୍ତବରେ କୌଣସି ମୂଲ୍ୟ ନାହିଁ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହା ଲକ୍ଷ୍ମୀ ଛଡ଼ାଇବାର ଲକ୍ଷଣ ଅଟେ। ନିଜକୁ ତୁଚ୍ଛ ମନେ କର ନାହିଁ।
ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ସେ ଆମର ସ୍ତୁତି କରିବ। ଜୀବ ଯେପରି ଶୁଭ ଅଶୁଭ କର୍ମ କରେ, ସେ ସେହିପରି ଫଳ ପାଏ। ଯେଉଁ ଲୋକ ତମର କିଛି କରିପାରିବ ନାହିଁ ବୋଲି କୁହନ୍ତି, ପୁଣି ସେହି ଲୋକ ତମ ସଫଳତାରେ ଈର୍ଷା ମଧ୍ୟ କରନ୍ତି। ମାଙ୍କଡ଼ ଘର ଭିତରକୁ ପଶିଲେ ଅଶୁଭ ହୋଇଥାଏ। ପ୍ରତିକାର: ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହ ଦକ୍ଷିଣା ଦାନ କରିବା ଉଚିତ। ସିଂହ ଏବଂ ହରିଣ ରେସ୍ରେ ବହୁତ ସମୟରେ ହରିଣ ଜିତେ, କାରଣ ସିଂହ ଦୌଡ଼େ ଖାଦ୍ୟ ପାଇଁ, ହରିଣ ଦୌଡ଼େ ଜୀବନ ପାଇଁ। ଉଦ୍ଦେଶ୍ୟ ଆବଶ୍ୟକତା ଠାରୁ ଅଧିକ ଜରୁରୀ। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳେଇ ସାରି ଭଗବାନଙ୍କ ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ଦେଖିବେ ଶୁଭ ଫଳ ଅବଶ୍ୟ ମିଳିବ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକା ପରି। ନିଜେ ଗୋଟିଏ ଜାଗାରେ ରୁହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠ ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। କୁଶ କିମ୍ବା କପଡ଼ା ଆସନରେ ବସି ପୂଜା କରିବା ଉଚିତ ଅଟେ। ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ, ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଉଥାଉ, ପଦର ନିଶା ହେଉ ବା ମଦର ନିଶା। ଯାହାର ରକ୍ଷା ଈଶ୍ୱର କରନ୍ତି, ତାହାର କ୍ଷତି କିଏ କରିବ? ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦେବ, ତାକୁ କିଏ ବା ଲିଭାଇ ପାରିବ? ଧଳା ପେଚା ଘର ଉପରେ ବସିଲେ, ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ, କିନ୍ତୁ କଳା ପେଚା ଦେଖିଲେ ତାର ବିପରୀତ ହୋଇଥାଏ। ପ୍ରତିକାର ସ୍ୱରୂପ ଯେକୌଣସି ରବିବାର ଦିନ କ୍ଷୀର, ଗୁଡ଼, କଦଳୀ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ସହ ଦକ୍ଷିଣା ମଧ୍ୟ ଦେବା ଉଚିତ। ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ଏହା ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ମଧ୍ୟ ରଖନ୍ତୁ ନାହିଁ। ଘରୁ ବାହାରକୁ ଯିବା ବେଳେ ଝାଡ଼ୁକୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଲ ବାନା ବାନ୍ଧିବା ଅତ୍ୟନ୍ତ ଶୁଭ ସଂକେତ ଦେଇଥାଏ। ଥରେ ମହମବତୀ ଭିତରେ ଥିବା ସୂତା କହିଲା, "ମୁଁ ଜଳିଲେ ତୁ କାହିଁକି ତରଳି ଯାଉ?" ଉତ୍ତରରେ ମହମବତୀ କହିଲା, ଭୋଜନ ବିଷୟରେ ବୁଦ୍ଧଙ୍କ ଉପଦେଶ ଗ୍ରହଣ କରିବ ନାହିଁ। କାରଣ ସ୍ୱୟଂ ପରିପାକ ଓ କାମଶକ୍ତିର ଅଳ୍ପତା ହେତୁ ବୁଦ୍ଧ ସମସ୍ତଙ୍କୁ ଭୋଜନ ଓ ରମଣରୁ ନିବୃତ୍ତ କରିବା ପାଇଁ ଉପଦେଶ ଦିଅନ୍ତି। ଏହାର କୌଣସି ମୂଲ୍ୟ ନାହିଁ ଯେ ତୁମକୁ କେତେ ଧୀର ଗତିରେ କାମ କରୁଛି। ଯେ ପର୍ଯ୍ୟନ୍ତ ତୁମେ ଅଟକିବ ନାହିଁ, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି କେବେ ଶୋଇବ ନାହିଁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି କେବେ ଶୋଇବ ନାହିଁ। ଏହା ବହୁତ ଖରାପ ହୋଇଥାଏ। ଯିଏ ସମ୍ମାନ ମିଳିଲେ କି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ, ଯିଏ ରାଗିଥିଲା ବା ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ମହାନ ହୋଇଥାଏ। ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋକୁ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋକୁ ମଧ୍ୟ ରଖନ୍ତୁ ନାହିଁ। କେବଳ ପାଖରେ ଥିଲେ ନୁହଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତାର ଆବଶ୍ୟକତା ହିଁ ବେଶୀ ଜଣାପଡ଼େ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ ହୁଏ, ସେତେବେଳେ ସବୁ ସରିଯାଇଥାଏ। ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ଅର୍ଥର ପ୍ରାଚୁର୍ଯ୍ୟ ଅନ୍ୟର ଲୋଭକୁ ବଶ କରିପାରେ, ହେଲେ କାହାର ଜୀବନକୁ କିଣିବା ସମ୍ଭବ ବ୍ୟାପାର ଅଟେ। ଏହି ଗୋଟିଏ ଉକ୍ତିରେ ଯଦି ଆମେ ବୁଝିବା ତ ଛନ୍ଦ କପଟ ସ୍ଥାନ ପୃଥିବୀରେ ରହିବ ନାହିଁ। ପକ୍ଷୀମାନେ ବଞ୍ଚିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀ ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାଙ୍କୁ ଖାଆନ୍ତି। ସମୟ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହେବ, ତେଣୁ କାହାକୁ ବି ଛୋଟ ଭାବିବା ଉଚିତ ନୁହଁ। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକେ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ। ଏହା ଗାଧୋଇକି ହିଁ କରିବେ। ପ୍ରକୃତି ଓ ସୌଭାଗ୍ୟ ମିଳନରେ ହିଁ ବ୍ୟକ୍ତି ସଫଳତା ଲାଭ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।